ଶ୍ରୀମଦ୍ ଭଗବତ ଗୀତାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଆମେ ଯେଉଁ ସୃଷ୍ଟିରେ ଅଛୁ ପାଖାପାଖି 200 କୋଟି ବର୍ଷ, ଯାହାକୁ ଆମେ କହୁଛୁ ଗଣନା ଅନୁସାରେ 196 କୋଟି 8 ଲକ୍ଷ 53 ହଜାର 125 ବର୍ଷ। ପ୍ରଥମେ ବୈଦିକ ବିଚାରଧାରା ଚାଲୁଥିଲା। ବୈଦିକ ବିଚାରଧାରା ଯେତେବେଳେ ଚାଲୁଥିଲା, ସେତେବେଳେ ବେଦର ଅନୁସାରେ ସବୁ କାମ ଚାଲୁଥିଲା। ବେଦରେ ଯେଉଁ ନିୟମ କଥା କୁହାଯାଇଛି, ବେଦରେ ଯେଉଁ ବାର୍ତ୍ତା କୁହାଯାଇଛି, ବେଦରେ ଯାହାକୁ ବିଧି ନିଷେଧ କରାଯାଇଛି, ସେସବୁ କଥା ଅନୁସାରେ ମନୁଷ୍ୟ ଜୀବନ ଯାପନ କରୁଥିଲା। ସେଇ ସୃଷ୍ଟି, ସ୍ରଷ୍ଟା, ଜଳ, ଅଗ୍ନି, ଏସବୁ ତତ୍ତ୍ୱ ଗୁଡ଼ିକ ବୈଦିକ ବିଚାର ଅନୁସାରେ ଚାଲୁଥିଲା। ଋଷିମାନେ ଦର୍ଶନ କରିଥିଲେ, ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଇଥିବା ଏଇ ବେଦମନ୍ତ୍ରକୁ ନେଇ ଚାଲୁଥିଲେ। ଧୀରେ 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 ବେଦ ପରେ ପରେ ଆରଣ୍ୟକ, ବ୍ରାହ୍ମଣ ଗ୍ରନ୍ଥ, ଦର୍ଶନ ଶାସ୍ତ୍ର, ଉପନିଷଦ ଚାଲିଲା। ସବୁ ଉପନିଷଦର ସାର କଥା ହେଉଛି ଗୀତା। ଗୀତାର ଫଳଶ୍ରୁତିରେ କୁହାଯାଇଛି, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଉପନିଷଦର ସାର କଥାକୁ ନେଇ ଏକ ଯୁଦ୍ଧ କ୍ଷେତ୍ରରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ ଶିକ୍ଷା ଦେଲେ ଯେ ଅର୍ଜୁନ ଯେତେବେଳେ ନିଜର ଲୋକମାନଙ୍କୁ ଦେଖି ମୋହଗ୍ରସ୍ତ ହେଇଗଲା, ନିଜର ଲୋକମାନଙ୍କ ପାଖରେ ଶତ୍ରୁତାର ଭାବ ଆଣିପାରିଲା ନାହିଁ, ସେତେବେଳେ ବଡ଼ ଆନନ୍ଦ ଭାବରେ ଦେଖିଲେ ଯେ ଯୁଦ୍ଧ କ୍ଷେତ୍ରରେ ଗୋଟେ ଯୁଦ୍ଧ କରିବାକୁ ଆସୁଥିବା ଯୋଦ୍ଧାଟି ଗୋଟେ ମୋହଗ୍ରସ୍ତ ହେଇଯାଉଛି। ସେ କହୁଛି, ମୁଁ ଯୁଦ୍ଧ କରିବି ନାହିଁ। ସେଇ କଥାଟାକୁ ସେ ବୁଝେଇଲେ, ସଂସାରରେ ପ୍ରତ୍ୟେକ ଲୋକ ନିଜର ପରିବାର, ନିଜର ଜ୍ଞାତି, ନିଜର କୁଟୁମ୍ବ ଲୋକଙ୍କୁ ଦେଖି ମୋହଗ୍ରସ୍ତ ହେଇଯାଆନ୍ତି। ମୋକ୍ଷ ପଦରୁ ମୁକ୍ତି ହେଇ, ଅର୍ଥ ମୋକ୍ଷ ପ୍ରତି ଆସକ୍ତ ନ ହେଇ ସମ୍ପତ୍ତି ପ୍ରତି ଆସକ୍ତ ହୁଅନ୍ତି। ଯେଉଁଥିରେ ସମ୍ପତ୍ତି ତାଙ୍କୁ ଆସକ୍ତ କରିବ, ସେଇ ସମ୍ପତ୍ତି ଆସକ୍ତିରେ ସେମାନେ ବେଶୀ ରହନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରତି ଆସକ୍ତି ହୁଏ ନାହିଁ। ଈଶ୍ୱରଙ୍କ ଯଦିଓ ଆସକ୍ତି ତାକୁ କହିବାନି, ଈଶ୍ୱରଙ୍କ ପ୍ରତି ଭକ୍ତି ବଢ଼େ ନାହିଁ। ଯୋଗେଶ୍ୱର କୃଷ୍ଣ ଯୁଦ୍ଧ କ୍ଷେତ୍ରରେ ତାକୁ ଏବେ ପ୍ରାୟ ଆପଣମାନେ ବିଦ୍ୱାନ ମାନେ, ଗବେଷକମାନେ ଦେଖିଲେଣି, ବାଲି କ୍ଷେତ୍ର, ବାଲି ଦ୍ୱୀପରେ 70 ଶ୍ଲୋକ ବିଶିଷ୍ଟ ଗୀତା ମିଳିଲାଣି। ଏବେ ବି ସେ 70 ଶ୍ଲୋକ ବିଶିଷ୍ଟ ଗୀତା। ତାପରେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ଲୋକେ କହୁଛନ୍ତି ଏହା ସମାଜକୁ କଲ୍ୟାଣ କରିବା ପାଇଁ ବହୁତ ସଂଖ୍ୟାରେ ବୃଦ୍ଧି ହେଇଛି, ସେ ପୃଥକ କଥା। କିନ୍ତୁ ଆମେ ଚିନ୍ତନ କରିବା, ଗୀତା ସୃଷ୍ଟି ହେବାର ମୂଳ କାରଣ ହେଉଛି ଯୁଦ୍ଧ କ୍ଷେତ୍ରରେ ଜଣେ ଯୋଦ୍ଧାର ମୋହ ସୃଷ୍ଟି ହେଲା। ଯୁଦ୍ଧ ଅବଶ୍ୟମ୍ଭାବୀ ଥିଲା। ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ, ବିଷ ଲଡ଼ୁ ଏସବୁ କଥା ହେଇସାରିଲା ପରେ ଯୁଦ୍ଧ କରିବା ତ ନିଶ୍ଚିତ ହେଇଯାଇଥିଲା। 50 ଭାଗ ପାଇବା ଲୋକ ପାଇବା, ଗୋଟିଏ ରାଜ୍ୟ ପାଉଥିବା ଜଣେ ମାନେ ଜଣେ ଭାଇକୁ ଆଉ ଜଣେ ଭାଇ କହିଲା, ମୁଁ ତୋତେ ଦେବି ନାହିଁ, ଏହାଦ୍ୱାରା ଯୁଦ୍ଧ ହେବା ସ୍ୱାଭାବିକ। ପୁଣି ତାଙ୍କର ଐଶ୍ୱର୍ଯ୍ୟକୁ ଦେଖି ଈର୍ଷାଗ୍ରସ୍ତ ହେବା, ଅସୂୟା ଭାବ ଆଣିବା, ଆଣିସାରିଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ପଶା ଖେଳ ଆଦି ଛଳନା ଦ୍ୱାରା ତାଙ୍କୁ ହଇରାଣ କରିବା, ଅଜ୍ଞାତବାସ, ବନବାସ ଆଦି ଦେବା, ଏସବୁ ଦୁଃଖ ସହିଲା ପରେ ଯୁଦ୍ଧ ଅବଶ୍ୟମ୍ଭାବୀ ହେଲା। ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲା ପରେ ଯେତେବେଳେ ନିଜର ଲୋକକୁ ଦେଖିଲେ, ଅର୍ଜୁନ ଭିତରେ ମୋହଗ୍ରସ୍ତ ହେଲା। ସେ କହିଲା ଯେ ମୁଁ କୈର୍ମୟା ସହ ଯୋଦ୍ଧବ୍ୟମ ଅସ୍ମିନ୍ ରଣ ସମୁଦ୍ୟମେ, ଏଇ ରଣଭୂମିରେ କିଏ ମୋ ସହିତ ଯୁଦ୍ଧ କରିବ ମୁଁ ଟିକେ ଦେଖିବି। ସେ ଦେଖିଲେ ଆଚାର୍ଯ୍ୟ, ମାତୁଳ ପୁତ୍ର, ପିତାମହ, ଏମାନଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିବ। ସେ କହିଲେ, ଏଗୁଡ଼ାକ ଯୁଦ୍ଧ କରିବା ଅପେକ୍ଷା ବରଂ ମୁଁ ଭିକ୍ଷା ମାଗିବା ଭଲ। ଭୈକ୍ଷମପି ହ ଲୋକେ, କହିଲେ ଆମେ ଏ ରୁଧିର ପ୍ରଦିଗ୍ଧାନ ଭୋଗୀୟ ଭୁଞ୍ଜାନ ରୁଧିର ପ୍ରତିଗ୍ଧାନ, ଆମେ ସେ ରୁଧିର ପ୍ରତି ଅର୍ଥ ରକ୍ତ ରଞ୍ଜିତ ରାଜ୍ୟ ମୋର ଦରକାର ନାହିଁ। ସେଥିପାଇଁ କହିଲେ ମୁଁ ବରଂ ଭିକ୍ଷା ମାଗିବି, ରକ୍ତ ଦରକାର ନାହିଁ। ଏମିତି ମୋହଗ୍ରସ୍ତ ଯେତେବେଳେ ହେଲା, ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୁଁ ଆଦୌ ସ୍ଥିର ରହିପାରୁନାହିଁ, କାହିଁକି ନା ନିଜର ଲୋକମାନଙ୍କୁ ମାରିବି କ'ଣ, ଆଉ ନିଜର ଲୋକ ମାରିକି ଯେଉଁ ରାଜ୍ୟ ପାଇବି ସେଥିରେ କି ସୁଖ ମିଳିବ? ସେଥିପାଇଁ ଅର୍ଜୁନର ଯେଉଁ ମୋହକୁ ଦେଖିଲା ପରେ କୃଷ୍ଣ, ଯୋଗେଶ୍ୱର କୃଷ୍ଣ ହସି କହିଲେ, ଅର୍ଜୁନ, ତମେ ଯାହାକୁ ଦେଖୁଛ ଇଏ ଶରୀର ଓ ଆତ୍ମାର ସଂଯୋଗ। ଶରୀର ସହିତ ଆତ୍ମାର ସଂଯୋଗକୁ ଜନ୍ମ କୁହାଯାଏ, ଶରୀର ସହିତ ଆତ୍ମାର ବିଯୋଗକୁ ମୃତ୍ୟୁ କୁହାଯାଏ। ୟାରି ଭିତରେ ମନୁଷ୍ୟ କିଛି ସଂସ୍କାର ନେଇକି ଆସେ, ସେ ସଂସ୍କାର ବଳରେ ସେ ସଦାଚାରୀ ହୁଏ, ଅସଦାଚାରୀ ହୁଏ। ତମେ ଯେଉଁମାନଙ୍କୁ ଦେଖୁଛ, ଆଗରେ ଦେଖୁଛ, ଏମାନେ ସମସ୍ତେ ଗୋଟେ ଗୋଟେ ଅସଦାଚାରୀ। ଏମାନେ ମଣିଷ ରୂପ ସିନା ଧାରଣ କରିଛନ୍ତି, କିନ୍ତୁ ଅସଦାଚାରୀ। ଦ୍ରୌପଦୀର ବସ୍ତ୍ର ହରଣ ବେଳେ ତମେ ଯେଉଁ ପିତାମହଙ୍କ କଥା କହୁଛ, ଏମାନେ ତ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ନୀରବ ରହିଲେ କାହିଁକି? ଆଚାର୍ଯ୍ୟ ଦ୍ରୋଣ ତମକୁ ତ ଶସ୍ତ୍ର ବିଦ୍ୟା ଦେଇଛନ୍ତି, ଶାସ୍ତ୍ର ବିଦ୍ୟା ବି ଦେଇଛନ୍ତି, କିନ୍ତୁ ସେ ନୀରବ ରହିଲେ କାହିଁକି? ଭାଇମାନେ ଯେଉଁମାନେ ଭାଇ, ସେମାନେ ସିନା ବଂଶ ପାଇଁ ସେମାନେ ଧନ ସମ୍ପତ୍ତି ନେବା ଦରକାର। ଗୋଟେ ନାରୀକୁ ନିର୍ଯାତନା ଦେବା କୋଉ ଭଲ ଲୋକର ଲକ୍ଷଣ ଇଏ? ତେଣୁ ଏମାନଙ୍କୁ ଯଦି ତମେ କହିବ ଏମାନେ ହେଉଛନ୍ତି ମୋର ଜ୍ଞାତି କୁଟୁମ୍ବ, ତାହେଲେ ସଂସାରରେ ଶତ୍ରୁ କାହାକୁ ବୋଲି ଭାବିବ? ଯଦି ଦୁଷ୍ଟର ଦଳନ ନ ହୁଏ, ସନ୍ଥର ପାଳନ ହେବନି। ତେଣୁ ଦୁଷ୍ଟର ଦଳନ ଆବଶ୍ୟକ।
ଏଇ ଯୋଉ ଦୁର୍ଯ୍ୟୋଧନ, ଦୁଃଶାସନ ଏଇ ଯୋଉ ଅଛନ୍ତି, ଏମାନେ ହେଉଛନ୍ତି ଦୁଷ୍ଟ, ଏମାନଙ୍କର ବିନାଶ ହେବା ଆବଶ୍ୟକ। ଘରର ଅଳିଆ ନ ଗଲେ ଘର ସଫା ହେବ କେମିତି? ବସ୍ତ୍ରରୁ ମଇଳା ନ ଗଲେ ବସ୍ତ୍ର ସଫା ହେବ କେମିତି? ଯଦି ଦୁନିଆର ଅସତ ଲୋକମାନଙ୍କର ବିନାଶ ନ ହେବ, ସଦାଚାର ଚାଲିବ କେମିତି? ସେଥିପାଇଁ କୃଷ୍ଣ ବୁଝେଇଲେ ଆତ୍ମା କ'ଣ, ପରମାତ୍ମା କ'ଣ। ସେ କହିଲେ ଯେମିତି ମଣିଷ ବସ୍ତ୍ର ପରିବର୍ତ୍ତନ କରୁଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣୀ, ସେମିତି ବୁଝେଇଲେ। କହିଲେ ବାପା, ଏ ଶରୀର ପରିବର୍ତ୍ତନ ହୁଏ, ଆତ୍ମା ପରିବର୍ତ୍ତନ ହୁଏ ନାହିଁ। ଇଏ ନା ନିଆଁରେ ପୋଡ଼େ, ନା ବାୟୁ ତାକୁ ଉଡ଼େଇ ପାରିବ, ନା ଜଳ ତାକୁ ବୁଡ଼େଇ ପାରିବ। ସେ କହିଲେ ଅଗ୍ନି ଦ୍ୱାରା କେବେ ଦଗ୍ଧ ହେବନି। ଯେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ, ମାନେ ତାକୁ ଶସ୍ତ୍ର କାଟି ପାରିବ ନାହିଁ, ନିଆଁ ଜଳେଇ ପାରିବ ନାହିଁ, ପାଣି ବୁଡ଼େଇ ପାରିବ। ଏ ଯେଉଁ କଥା କହିବାର ଅର୍ଥ ହେଉଛି ଆତ୍ମା ସର୍ବଦା ସର୍ବଦା ଅଛି, ଶରୀର ପରିବର୍ତ୍ତନ ହୁଏ। ଶରୀର ପରିବର୍ତ୍ତନ ହେଲା ବେଳେ ମଣିଷ ଯେଉଁ ଯେଉଁ କାମ କରେ ତାର ସଂସ୍କାର ରହେ, ସେ ସଂସ୍କାର ଅନୁସାରେ କାମ କରେ। ଯଦି ଆମେ ଦୁଷ୍ଟ ଲୋକମାନଙ୍କୁ ହତ୍ୟା ନ କରିବା, ତାହେଲେ ଶିଷ୍ଟ ଲୋକମାନଙ୍କର ଜୀବନଯାପନ କଷ୍ଟକର ହେଇଯିବ। ଏମିତି ବାରମ୍ବାର ବାରମ୍ବାର ବୁଝିଲା ପରେ ଯିଏ କହୁଥିଲା ମୁଁ ଯୁଦ୍ଧ କରିବି ନାହିଁ, ସେଇ ଅର୍ଜୁନ କହିଲା ତୁମେ ଯାହା କହିବ ମୁଁ ତମ କଥା ମାନିବି। ଶିଷ୍ୟସ୍ତେହಂ ସାଧି ମାମ ତ୍ୱାମ ପ୍ରପନ୍ନ, ମୁଁ ତମର ଶିଷ୍ୟ, ତମ ପାଖରେ ଶରଣାଗତି ହେଲି, ତମେ ଯାହା କହିବ ମୁଁ ତାହା କରିବି। ଦେଖନ୍ତୁ, ସଂସାରରେ ଏମିତି ଅନେକ ଜିନିଷ ଅଛି। ସଂସାରରେ ସବୁଠାରୁ ବଡ଼ ଜିନିଷ ହେଉଛି ନିଜର ଲୋକକୁ ଦେଖି ମନୁଷ୍ୟ ମୁକ୍ତି ପଥକୁ ଭୁଲିଯିବା। ସଂସାରର ପ୍ରତ୍ୟେକ ଲୋକକୁ ଦେଖି ପାଞ୍ଚ ଛଅଟି ଲୋକଙ୍କ ପାଇଁ ବର୍ତ୍ତମାନ ଚିନ୍ତନ କରି ମଣିଷ ବଞ୍ଚିଛି। ସମାଜରେ କେମିତି ଭଲ ମଣିଷ ହବ, ଭଲ ବିଦ୍ୟା ଚାଲିବ, ସମାଜରେ କେମିତି ପରୋପକାର କରିବି, ଅନେକ ଲୋକଙ୍କ ଦୟାରେ ବଞ୍ଚିଛି, ଅନ୍ୟମାନଙ୍କ ପାଇଁ କିଛି କରିବି, ସବୁ ମଣିଷ ଭୁଲି ଯାଉଛି। ଏଇ ଛଅଟି ଲୋକଙ୍କ ପାଇଁ ସାରା ଜୀବନ ଚାଲିଗଲା। ଆସନ୍ତୁ ବନ୍ଧୁ, ଗୀତାରେ କହିଲେ ଆମେ ସମସ୍ତେ ଚେଷ୍ଟା କରିବା ସମାଜରେ କାମ କରିବା, ଦୁଷ୍ଟମାନଙ୍କର ଦଳନ କରିବା, ଶିଷ୍ଟମାନଙ୍କର ରକ୍ଷା କରିବା ଏବଂ ସମାଜରେ ଯେଉଁମାନେ ଦୁରାଚାର ଲୋକ ସେମାନଙ୍କୁ ଯଦି ବିନାଶ ନ କରିବା, ସଦାଚାରର ପ୍ରଗତି ହେଇପାରିବ ନାହିଁ। ଆସନ୍ତୁ ଦୂରିତକୁ ଦୂର କରିବା, ଭଦ୍ରକୁ ନିକଟ କରିବା। ଗୀତାର ଏଇ ବାଣୀକୁ ସାକାର କଲେ ମନୁଷ୍ୟ ଜୀବନ ସଫଳ।